ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରବାସୀ ଓଡ଼ିଆର ପ୍ରଥମ ପଡ଼କାଷ୍ଟକୁ। ଆଜି ଆମ ସାଥିରେ ଅଛନ୍ତି ଆବୁଧାବିର ଜଣେ ଓଡ଼ିଆ ହେମନ୍ତ ସିଂ। ଆବୁଧାବିର ଏକ ଅଏଲ୍ କମ୍ପାନୀର ସେ ଏବେ ଜଣେ ଉଚ୍ଚ ପଦସ୍ଥ ଅଫିସର। ସେ ଆବୁଧାବିରେ ରହୁଥିବା ଓଡ଼ିଆମାନେ କିପରି ସୁରୁଖୁରୁରେ ରହିବେ, ଓଡ଼ିଆମାନେ ପ୍ରବାସରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା କିଭଳି ସମାଧାନ ହେବ, ସେଥିପାଇଁ ଅନେକ କାମ କରିଛନ୍ତି। ସେ ଓଡ଼ିଆମାନେ କିଭଳି ନିଜ ରୁଟ୍ ଓଡ଼ିଶା ସହିତ ସମ୍ମିଳିତ ହୋଇ ରହିବେ, ସେଥିପାଇଁ ଅନେକ ପ୍ରଚେଷ୍ଟା କରିଛନ୍ତି। ଆସନ୍ତୁ ଆମେ ଏହି ଅଗ୍ରଗଣ୍ୟ ପ୍ରବାସୀ ଓଡ଼ିଆଙ୍କ ସହ ଏଠି ମିଶିବା।
ହେମନ୍ତ ବାବୁ, ଆପଣ ମାନେ ସେଠି କେତେ ବର୍ଷ ହେଲାଣି ରହିଲେଣି ଆବୁଧାବିରେ?
ମୁଁ ପାଖାପାଖି 2008 ଅକ୍ଟୋବର 22ରେ ଆରାଇଭ କରିଥିଲି ଦୁବାଇରେ। 2008 ଅକ୍ଟୋବର, ଅଲମୋଷ୍ଟ 15 ଇୟର୍ସ।
15 ବର୍ଷ ହେଲାଣି ରହିଲେଣି। ଆଚ୍ଛା, ଆପଣ ମାନେ ଓଡ଼ିଆ ସମାଜ ସହିତ ଆପଣଙ୍କ ସମ୍ପର୍କ କେମିତି କଣ?
ଓଡ଼ିଆ ସମାଜ ଦେଖନ୍ତୁ, ଆମେ ଯେତେବେଳେ 2008ରେ ଆସିଥିଲୁ, ସେତେବେଳେ ବହୁତ ଫ୍ୟୁ ଫ୍ୟାମିଲି ଥିଲେ ଆଣ୍ଡ ବହୁତ କମ ଫ୍ୟାମିଲି ଥିଲେ। ତାପରେ ବହୁତ ଏତେ ବି ଆମ ଓଡ଼ିଶାରୁ ଏତେ ଲୋକ ମାଇଗ୍ରେଟ ହେଇନଥିଲେ, ମାନେ ଦୁବାଇ, ଆବୁଧାବି ଏମିତି ସବୁ ଆସିନଥିଲେ। ମୁଁ ତ ପ୍ରଥମେ ଦୁବାଇରେ ଥିଲି, ଗୋଟେ ଅଏଲ ଆଣ୍ଡ ଗ୍ୟାସ କମ୍ପାନୀରେ ଥିଲି, ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର କମ୍ପାନୀ। ସେତେବେଳେ ଏତେ ଲେବର ବି ଆମର ନଥିଲେ, ବହୁତ କମ ଲୋକ ଓଡ଼ିଆ ଥିଲେ। କାରଣ ସେତେବେଳେ ଏତେ ଓଡ଼ିଆ ଆସୁନଥିଲେ, ପର୍ଟିକୁଲାରଲି ମିଡଲ ଇଷ୍ଟକୁ ଆସୁନଥିଲେ। ଯୋଉମାନେ ବି ଆସୁଥିଲେ, ମାନେ ପଢା ଲେଖା ଲୋକ କିଏ ଆସୁନଥିଲେ ପର୍ଟିକୁଲାରଲି। ଯୋଉମାନେ ବି ଆସୁଥିଲେ, that is to labour classes and hotel industries, ଯୋଉ ଫ୍ୟାସିଲିଟି ମ୍ୟାନେଜମେଣ୍ଟ, ଯୋଉଟା ଆମେ ଜାଣିପାରୁନଥିଲୁ। ତାପରେ ମୁଁ ଯେତେବେଳେ ଆବୁଧାବି ଆସିଲି, ସେତେବେଳେ ଆମର ଗୋଟେ କମ୍ୟୁନିଟି ବିଲ୍ଟ ଅପ୍ ହେଲା। ଆମେ ଧୀରେ ଧୀରେ ସାତ ଆଠଟି ଫ୍ୟାମିଲି ବସିଲୁ, ଯୋଉମାନେ ଅଏଲ ଆଣ୍ଡ ଗ୍ୟାସ ସେକ୍ଟରରେ ଥିଲେ। ତାପରେ ଧୀରେ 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 2010ରେ ଆମେ ଗୋଟେ ଅର୍ଗାନାଇଜେସନ କରିଥିଲୁ ପ୍ରବାସୀ ଓଡ଼ିଆ। ସ୍ଲୋଲି, ମାନେ ୱିଥ୍ ଫ୍ୟୁ ଫ୍ୟାମିଲି, 15-20 ଜଣ ଫ୍ୟାମିଲି ନେଇ କରିଥିଲୁ। ତାପରେ ଧୀରେ ଧୀରେ ସେଟା ଏକ୍ସପାଣ୍ଡ ହେଲା, ବହୁତ ବଡ ଇଏ ହେଇକିରି ଆଜିକା ଡେଟରେ you can ସେ ଆପ୍ରୋକ୍ସିମେଟଲି 300, 200ରୁ 300 ଫ୍ୟାମିଲି ଆମେ ଅଛୁ। ତାପରେ mostly labour class, you can say ଆବୁଧାବିରେ ପାଖାପାଖି 2ରୁ 3 ହଜାର ମାନେ ଲେବର ବି ଅଛନ୍ତି। 3000ରୁ ଅଧିକା ହେବେ ପଛେ କମ ହେବେନି।
ଆପଣ ସମାଜରେ କଣ ଅଛନ୍ତି? ଆପଣ ଆଗରୁ ଥିଲେ ବୋଧେ, ସଚିବ ଥିଲେ ନା?
ମୁଁ ଆଗରୁ ନାହିଁ, ମୁଁ ଆଗରୁ ବହୁତ ଇଏରେ ବି କାମ କରିଛି, କୋର କମିଟିରେ ବି କାମ କରିଛି। ମୁଁ ଜେନେରାଲ ସେକ୍ରେଟାରୀ ଥିଲି ଆମ ଓଡିଆ କମ୍ୟୁନିଟିର, ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। ତାପରେ ଭାଇସ୍ ପ୍ରେସିଡେଣ୍ଟ, ମୁଁ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି, ସେତେବେଳେ ମୁଁ ବିଜୁ ପଟ୍ଟନାୟକଙ୍କର ଦ ଟଲ୍ ମ୍ୟାନ୍ ବୁକ୍ ଆମେ ଲଞ୍ଚ କରିଥିଲୁ ଆବୁଧାବିରେ। And that is the massive launch, one of the biggest, you can say, biggest community, Odia community event in the foreign soil. And ସେତେବେଳେ ବିଜୁ ପଟ୍ଟନାୟକଙ୍କର ବି ପ୍ରଥମ ଥର ପାଇଁ ବୁକ୍ ଲଞ୍ଚ ହେଇଥିଲା, ଯୋଉଟା ଆମେ ଓଡିଆ କମ୍ୟୁନିଟି ମାନେ କରିଥିଲୁ। ସେଥିରେ ଓଡିଶାରୁ ବହୁତ ଗଭର୍ଣ୍ଣମେଣ୍ଟର ବି ଡେଲିଗେଟ୍ସ ଆସିଥିଲେ ଆଣ୍ଡ ସେଇଟା ଆମର ବହୁତ ବଡ ଇଭେଣ୍ଟ ଥିଲା। ଇଣ୍ଟରକଣ୍ଟିନେଣ୍ଟାଲ ହୋଟେଲରେ ଥିଲା, ମ୍ୟାସିଭ ୱେରେ ଥିଲା। ପାଖାପାଖି 600ରୁ 700 ଓଡ଼ିଆ ଫ୍ୟାମିଲି ଜଏନ୍ କରିଥିଲେ। Entire Dubai, Abu Dhabi as well as Middle ଇଷ୍ଟରୁ ବି ବହୁତ ଲୋକ ଆସିଥିଲେ। ଆଣ୍ଡ ଆମର ଫର୍ମର ଫରେନ୍ ସେକ୍ରେଟାରୀ ଲଳିତ ମାନସିଂ ଆମର ଚିଫ ଗେଷ୍ଟ ଥିଲେ। ଆଉ ବହୁତ ବଡ ଫଙ୍କସନ ହେଇଥିଲା। ଆମ ବିଜୁ ପଟ୍ଟନାୟକ, ମାନେ ଓଡିଆର ଗୋଟା ଇଏ ଆସ୍ପିରେସନ ଲଞ୍ଚ ପାଇଁ ଆମେ ବିଜୁ ପଟ୍ଟନାୟକ ବୁକ୍ ଲଞ୍ଚ କରିଥିଲୁ। ସେଥିରେ ମୁଁ ବି ବହୁତ ମାନେ ବିଜୁ ପଟ୍ଟନାୟକଙ୍କ ଉପରେ ବହୁତ ଗୋଟେ ସ୍ପିଚ ଦେଇଥିଲି, ଯୋଉଟା ମିନିଷ୍ଟ୍ରି ବି, ମାନେ ଆମ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାରୁ ବି ବହୁତ ତାରିଫ ଆସିଥିଲା, ବହୁତ ମାନେ ପ୍ରେଜ କରିଥିଲେ ଏବଂ ଲଳିତ ମାନସିଂ ବି ତା ଉପରେ ବି ବହୁତ ତାରିଫ କରିଥିଲେ। ଆଉ ସେଇଟା ଗୋଟେ ଆମର ବହୁତ ବଡ ପ୍ରୋଗ୍ରାମ ଥିଲା, ଯୋଉଟା ଆମ ଲିଡରସିପରେ ହେଇଥିଲା। ତାପରେ ଗଜପତିଙ୍କର ବି ଆମେ ଗୋଟେ, ତାପରେ ପରେ ଆମେ ଗଜପତିଙ୍କୁ ବି ଗୋଟେ ଇନଭାଇଟେସନ କରିଥିଲୁ, ଯେତେବେଳେ ଆମର ଗଜପତିକୁ ଦିଥର ଲଞ୍ଚ ହେଇଛି। ଗଜପତି ଦୁବାଇ ଥରେ ଆସିଛନ୍ତି ଆଉ ଥରେ ଆବୁଧାବି ବି ଆସିଛନ୍ତି। ତାପରେ ଓଡ଼ିଆ କମ୍ୟୁନିଟିରେ ମୁଁ ଏବେ ଆଡଭାଇଜର ଅଛି ଆଣ୍ଡ ଯେକୌଣସି ଫଙ୍କସନ ହୁଏ, ଗେଷ୍ଟ ହୁଏ, ଇଏ ହୁଏ ନା ମାନେ ମୁଁ ସେସବୁ ଜିନିଷକୁ ଜଷ୍ଟ କମିଟିକୁ ଆଡଭାଇଜ କରେ। ଯେତେବେଳେ ନୂଆ କମିଟି, ନୂଆ ଟିମ୍ ଯୋଉ ହେଇଛି, ତାଙ୍କର ମୁଁ ଆଡଭାଇଜର। ଯେତେବେଳେ ଯୋଉ ପ୍ରୋବ୍ଲେମ ଆସେ ସବୁ।
ଆବୁଧାବି ବା ଦୁବାଇରେ ପ୍ରଥମ ଜେନେରେସନ ପାଖାପାଖି ଓଡିଆ, ଯେ ଓଡିଆ ମାନେ ଗଲାବେଳେ ଆପଣ ଯାଇଥିଲେ। ଏବେ ମାନେ ଓଡିଆ ମାନଙ୍କ ମୁଖ୍ୟ ସମସ୍ୟା ସେଠି କଣ?
ସମସ୍ୟା ଦେଖନ୍ତୁ, ଆମର ବହୁତ ଅଛି। ଓଡିଆ ମାନଙ୍କ ପ୍ରତି ସମସ୍ୟା କହିବାକୁ ଗଲେ ବହୁତ କିଛି ଅଛି, ଯୋଉଗୋଟା ଆମେ ବହୁତ ଦିନ ହେଲା ଷ୍ଟ୍ରଗଲ କରିକିରି ଆସୁଛୁ। ଏଟା ଆଜି ନୂଆ କଥା ନୁହଁ। ଆମେ ବହୁତ ଥର ଗଭର୍ଣ୍ଣମେଣ୍ଟକୁ ବି ବହୁତ ଥର ଇନଫର୍ମେସନ ଦେଇଛୁ। ଗଭର୍ଣ୍ଣମେଣ୍ଟରେ ଯେତେ ଡେଲିଗେଟ୍ସ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଅଥରିଟି ଯୋଉମାନେ ଆସିଛନ୍ତି, ଯୋଉମାନେ ଏକ୍ଜିଷ୍ଟିଂ ମିନିଷ୍ଟର ବି ଅଛନ୍ତି, ଆଗରୁ ବି ଯୋଉମାନେ ଥିଲେ, ଓଡିଆ ମାନଙ୍କର ବହୁତ ପ୍ରୋବ୍ଲେମ ଅଛି। ଗୋଟେ ପ୍ରୋବ୍ଲେମ ଥିଲା ଆମର, ବହୁତ ବଡ ସମସ୍ୟା ଥିଲା ଇଣ୍ଟରନ୍ୟାସନାଲ ଫ୍ଲାଇଟ, ଯେ ଆକ୍ଚୁଆଲି ଆମର ଟାଇମ ଯୋଉଟା ଟାଇମଟା ଆମର ଯୋଉମାନେ ସବୁ ହାୟର ପୋଷ୍ଟରେ ଅଛନ୍ତି, ପିପୁଲ ଲାଇକ୍ ଅସ୍, ଯେ ଯଦି ଧରାଯାଉ ଆମେ ଯଦି ଯିବୁ, ଆମର ଟାଇମଟା କେମିତି ବଞ୍ଚିବ? ଆମେ ପାଖାପାଖି 15ରୁ 20 ଘଣ୍ଟା ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ ଦେଇକରି ଆମେ ଯିବାକୁ ପଡୁଥିଲା। ସେଇଟା ଏବେ ସର୍ଟେଡ ଆଉଟ ହେଇଛି, କିନ୍ତୁ ସମୱାଟ ବହୁତ କମ, 3 ଦିନ ଫ୍ଲାଇଟ ରହୁଛି। ଆଣ୍ଡ ଟାଇମିଂ ଯୋଉ ରହିଛି, ସେଇଟା ବି ଆମେ କହିଥିଲୁ ଯେ ଆକ୍ଚୁଆଲି ଯୋଉ ଟାଇମିଂ, ଯୋଉ ଯିବା ଟାଇମିଂଟା ଆପଣ ରାତିରେ ରଖନ୍ତୁ, କିନ୍ତୁ ସେଟା ଦିନରେ ରଖୁଛନ୍ତି। ଯୋଉମାନେ ଏମ୍ପ୍ଲୟି ଅଛନ୍ତି, ଧରାଯାଉ ସେମାନେ କଣ ହେଲା, ଦିନରେ କରିକି ରାତିରେ ଯାଇପାରିବେ। ବର୍ତ୍ତମାନ ଜମା 3 ଦିନ ଫ୍ଲାଇଟ୍ ଅଛି। 3 ଦିନ ଫ୍ଲାଇଟ୍ ଭିଡ଼ ବି ସବୁବେଳେ ରହୁଛି। ତେଣୁ ଆମର ଗୋଟେ ବଡ ଡିମାଣ୍ଡ ଏବେ ଥିଲା ଯେ ଆକ୍ଚୁଆଲି ନାଇଁ ତ 7 ଦିନ ଫ୍ଲାଇଟ୍ କର, ଯେହେତୁ ଫ୍ଲାଇଟ୍ ବୁକିଂ ଫୁଲ ଯାଉଛି, ଏବେ 7 ଦିନ।
ମିଟିଂରେ ପାଣ୍ଡିଆନ ଯୋଉ ଆପଣଙ୍କର ହେଇଥିଲା ପ୍ରବାସୀ ଓଡିଆ ମିଟିଂ, ସେଥିରେ ସେ ଆସ୍ୟୋର କରିଥିଲେ ଏ ସମସ୍ୟା ସମାଧାନ କରିବା ପାଇଁ ଆବୁଧାବି ଓଡିଆ ମାନଙ୍କର।
ଆକ୍ଚୁଆଲି ସିଏ ଆକ୍ଚୁଆଲି କହିଥିଲେ ଯେତେବେଳେ ଲାଷ୍ଟ ମିଟିଂ ଥିଲା, last meeting even chief minister ବି କହିଥିଲେ। ଯେତେବେଳେ ପ୍ରଥମେ ଚିଫ ମିନିଷ୍ଟରଙ୍କ ପ୍ରୋଗ୍ରାମ ଥିଲା, ସେତେବେଳେ ସେ କହିଥିଲେ ଯେ ଆମେ ଫ୍ଲାଇଟ୍ କରିବୁ ବୋଲି। ତାପରେ ଯେତେବେଳେ ପାଣ୍ଡିଆନଙ୍କର ଯୋଉ ମିଟିଂ ଥିଲା, ସେ କହିଥିଲେ ଯେ ଦୁବାଇରୁ ଆମେ କିଛି ଫ୍ଲାଇଟ୍ ଦେବୁ, ଆବୁଧାବିରୁ ବି କିଛି ଫ୍ଲାଇଟ୍ ଦେବୁ, ବଟ୍ ଇନିସିଆଲି ଆଜ୍ଞା ଦୁବାଇରୁ ଫ୍ଲାଇଟ୍ ଆମେ ଦବୁ। ତ ଦେଇଚିନି ଯୋଉଟା it is welcome, ମାନେ ବହୁତ ଭଲ ପଦକ୍ଷେପ ସେମାନେ ଦେଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଦୁବାଇରୁ 3 ଦିନ ଦେଲେ ତା ଅଲ୍ଟରନେଟିଭ ଆବୁଧାବିରୁ ଦିଅ। ଆଣ୍ଡ ଏଗେନ୍ ଯୋଉ କ୍ଲାସଟା ଆସିଛି ଏଠି, all are labor class, means most of them are labor class, hardly something are business peoples, ଯୋଉମାନେ ଏବେ new generation is trying to do the business। କିନ୍ତୁ ଆଗରୁ ସେ ଜିନିଷଟା ନଥିଲା। ଏବେ ସେ ବିଜନେସ କ୍ଲାସ ମାନେ ଧରାଯାଉ ଆମରି ଭଳି ଯୋଉମାନେ ଆଗରୁ ଆସିଥିଲେ, ସେମାନେ ଯେହେତୁ 15 ବର୍ଷ କି 10 ବର୍ଷ କାମ କରିସାରିଲେଣି, then they are starting the business। ସମସ୍ତେ ସାଇଡରେ ବିଜନେସ। ଏଇଟା ଗୋଟେ ଭଲ, ଓଡ଼ିଶା ପାଇଁ ବି ଭଲ ଯେ ଆକ୍ଚୁଆଲି ଆମେ ଏଠି ବିଜନେସ କଲେ ଓଡ଼ିଶାର ଏଠିର ମାନେ ଲେନା ମାନେ ବହୁତ କିଛି ଆମେ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବା। ସେଇଟା ଗୋଟେ ବହୁତ ଭଲ ଜିନିଷଟା। କିନ୍ତୁ ଆମେ ଯୋଉ ଜିନିଷଟା କହିଥିଲୁ ଯେ ଆକ୍ଚୁଆଲି 4 ଦିନ ସେଠି ରଖ, 3 ଦିନ ଏଠି ରଖ, 3 ଦିନ ସେଠି ରଖ, କିନ୍ତୁ ଫ୍ଲାଇଟ୍ ଟାଇମିଂ ଏଠୁ ଯୋଉ ଯିବା ଟାଇମଟା ରାତିକି ରଖ, ସୋ that ଯୋଉ କ୍ଲାସେସ୍ ମାନେ ଦେଖନ୍ତୁ, ପାଖାପାଖି 8ରୁ 10 ହଜାର ଲେବର କ୍ଲାସ ଏବେ ଅଛନ୍ତି ଆଜିକା ଡେଟ୍ରେ ଦୁବାଇ, ପୁରା ଏଣ୍ଟାୟାର ୟୁଏଇରେ, ଆଣ୍ଡ ପାଖାପାଖି ମୋର ଦେନ୍ 500 ଫ୍ୟାମିଲି ଯୋଉମାନେ ହ୍ୱାଇଟ୍ କଲର ଜବରେ ଅଛନ୍ତି, ମାନେ ଭଲ ଜବରେ ଯୋଉମାନେ ଅଛନ୍ତି। ଆଉ ଯୋଉମାନେ ଲେବର କ୍ଲାସ ଅଛନ୍ତି, ସେମାନେ ଆଉ ଏଫୋର୍ଡ କରିପାରିବେନି ଯେ ନାଇଁ, ଆମେ ସକାଳୁ ଯାଇକିରି ସେଦିନ ଗୋଟେ ଦିନ ବନ୍ଦ ହେଇଗଲେ ତାଙ୍କର, ଯେ ଆକ୍ଚୁଆଲି ଏଠି ଏବେ ସଟରଡେ ସଣ୍ଡେ ହଲିଡେ, ଯଦି ଫ୍ରାଇଡେ ଗଲେ ତେବେ ସଟରଡେ ସଣ୍ଡେ ତାଙ୍କର ଏଣ୍ଟାୟାର ହଲିଡେଟା ପଳେଇ ଯାଉଛି। ତେଣୁ ଏଠି ଗୋଟେ ଟାଇମ କନଜ୍ୟୁମିଂ ଆଣ୍ଡ ହଲିଡେ ଯୋଉ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ଯୋଉଟା ଅଲରେଡି ଆମେ କହିସାରିଛୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ସେ ଜିନିଷଟା ଜଣେଇଛୁ। ତେଣୁ ସେମାନେ ତାକୁ ଆଗକୁ କହିଛନ୍ତି, ଆସ୍ୟୋର କରିଛନ୍ତି ଯେ ଆବୁଧାବିରୁ କିଛି ଫ୍ଲାଇଟ୍ ଚାଲୁ କରିବେ, ଦୁବାଇରୁ କିଛି ଫ୍ଲାଇଟ୍ ଚାଲୁ।
ଇଏ ତ ହେଲା ଟ୍ରାଭେଲ ପ୍ରୋବ୍ଲେମ, ଅଲଗା problem?
Travel problem in the sense, ଧରାଯାଉ ଦିଟା ଜିନିଷ। ଗୋଟେ ହେଲା ଆପଣଙ୍କର ଧରାଯାଉ ଯୋଉ ସିଡ୍ୟୁଲଟା ଅଛି ଆବୁଧାବିରୁ, ସରି, ଦୁବାଇର ଯୋଉ ସିଡ୍ୟୁଲଟା ଅଛି, ନର୍ମାଲି ସକାଳୁ ସେ ଫ୍ଲାଇଟଟା ଅଛି ଭୁବନେଶ୍ୱର ପାଇଁ, କିନ୍ତୁ ସେଟା ଯଦି ରାତିରେ ରଖିବେ ସେଟା ଭଲ ହବ। ସେଇଟା ଗୋଟା। ଆଉ ଗୋଟେ ପ୍ରୋବ୍ଲେମ ହେଲା, ଆମେ ବହୁତ ବଡ ଯୋଉ ପ୍ରୋବ୍ଲେମ ଫେସ୍ କରୁଛୁ, ଲେବର ଇସ୍ୟୁ। କଣ ବହୁତ ସାରି ଆଜିକାଲି ଯୋଉ କନସଲଟାନ୍ସି ହେଇଗଲାଣି ଓଡ଼ିଶାରେ, ଆକ୍ଚୁଆଲି ଓଡ଼ିଶାରେ ପ୍ରପର କନସଲଟାନ୍ସି ନାହିଁ, ଲେବର କନସଲଟାନ୍ସି ନାହିଁ।
ସେମାନେ କଣ କରୁଛନ୍ତି, ଦିଲ୍ଲୀ, ବମ୍ବେ ଆଉ ଚେନ୍ନାଇରୁ ଯୋଉ କନସଲଟାନ୍ସି ଥ୍ରୁରେ ଲେବର ମାନେ ଯୋଉ ଆସୁଛନ୍ତି, ସେମାନେ ଜାଣିନାହାନ୍ତି ସେ ଆକ୍ଚୁଆଲି କି ଜବ୍ କରୁଛନ୍ତି, କଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତାର କିଛି ନୋଟ ନେଇ ସେମାନେ ପଳେଇ ଆସୁଛନ୍ତି। ତାପରେ ଆସିଲା ପରେ ତାଙ୍କୁ ଏଠି ଜବ୍ ମିଳୁନି, ସେମାନେ ଭିଜିଟ ଭିସାରେ ପଳେଇ ଆସୁଛନ୍ତି। ଭିଜିଟ ଭିସାରେ, ଆକ୍ଚୁଆଲି ଭିଜିଟ ଭିସାରେ ଆସିବା କଥା ନୁହଁ। ୱାନ୍ସ ଜଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଭିସା ଅଛି, ସେ ଆସିବା କଥା। ସେ ପ୍ରୋବ୍ଲେମଟା ବହୁତ ବଡ ଇସ୍ୟୁ ହେଇଛି। ପାଖାପାଖି ଆମେ କହିପାରିବୁ ଆମେ ହାତରୁ ବହୁତ, କାରଣ ଗଭର୍ଣ୍ଣମେଣ୍ଟର ତ କିଛି ଫଣ୍ଡିଙ୍ଗ ନାହିଁ। ତେଣୁ ଆମେ ଯେତେ ଓଡିଆ କମ୍ୟୁନିଟି, ଯୋଉ ଓଡିଆ ଲୋକ ଅଛନ୍ତି, ଭଲ ଭଲ ଲୋକ ଯୋଉମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ ବହୁତ labour, you can say massive amnesty program ବେଳେ ଆମେ ବହୁତ ଲୋକଙ୍କ ପାଖରେ ଭିଜିଟ ଭିସାରେ ଆସିଛନ୍ତି, ତାପରେ ତାଙ୍କର ଏମ୍ପ୍ଲୟମେଣ୍ଟ ଭିସା ନାହିଁ। ସେମାନେ ସେଠୁ 70-80 ହଜାର ଟଙ୍କା ଲେଖା ଦେଇକିରି ଆସିଛନ୍ତି, ହାର୍ଡଲି କିଛି ଦରମା ପାଇଁ ଆସୁଛନ୍ତି, କିନ୍ତୁ ଏଠି ଆସିଲା ପରେ ତାଙ୍କ ପାଇଁ ଚାକିରି ନାହିଁ। ତେଣୁ ସିଏ ଯୋଉ ସମସ୍ୟାଟା ଆମେ ବହୁତ ଫେସ୍ କରୁଛୁ, ବହୁତ ଫେସ୍ କରୁଛୁ ଏବଂ ସେମାନଙ୍କୁ ପଠେଇବା ପାଇଁ ଆମକୁ ବହୁତ ହେଭି ପଇସା ଦେବାକୁ ପଡୁଛି ଗଭର୍ଣ୍ଣମେଣ୍ଟ ସହିତ, ଆମ୍ବାସି ସହିତ। ଅବଶ୍ୟ ଆମ୍ବାସି ଏବେ ବହୁତ କୋଅପରେଟିଭ ଏବେ ହେଇଯାଇଛନ୍ତି, ଆଗ ଅପେକ୍ଷା ଆମ୍ବାସି ବହୁତ କୋଅପରେଟିଭ। ବଟ୍ ଏଗେନ୍ ଗଭର୍ଣ୍ଣମେଣ୍ଟର ଯୋଉ ନୋଡ ଅଛି ଯେ ଆପଣଙ୍କର ଭିସା ଏତିକି ଦିନ ସରିଲା ପରେ ପଇସା ଆପଣ ଭରିବା ପାଇଁ ପଡିବ। ଏକରେ ଲୋକମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ଫରେନ ଆସୁଛନ୍ତି, ତାଙ୍କୁ ଦିରମ, ସପୋଜ ଯଦି ଦିରମ ହିସାବରେ ପଇସା ସେମାନେ କହୁଛନ୍ତି ଯେ ନାଇଁ, ତମେ 50,000 ଟଙ୍କା ଦରମା ପାଇବ, କିନ୍ତୁ ପ୍ରାକ୍ଟିକାଲି it is different. ଏଠି କଷ୍ଟ ଅଫ ଲିଭିଂ ଅଧିକା ଅଛି। ଯଦି ସେମାନେ 50,000 କହୁଛନ୍ତି, ସେମାନେ ସେଇ ହିସାବରେ ତାଙ୍କ, କିନ୍ତୁ ଆସିଲା ପରେ ତାଙ୍କୁ ଜବ୍ ମିଳୁନି। ତାପରେ ଜବ୍ ଯେତେବେଳେ ନ ମିଳୁଛି, ଭିସା ଯେତେବେଳେ ଷ୍ଟାମ୍ପିଂ ନ ହେଇପାରୁଛି, ସେମାନେ ପୁଣି ଆମ ପାଖକୁ ଆସୁଛନ୍ତି ଯେ ନାଇଁ ଭାଇ, ଆମେ ଫସିଗଲୁ, ଅମକ ହେଲୁ, ସମକ ହେଲୁ। ସେ କିଛି ନାହିଁ, ଗୋଟେ ମିଡିଆ ବାଇଟ୍, କିଛି ଗୋଟେ ୟୁଟ୍ୟୁବ ବାଇଟ୍ ଦେଇଦେବେ ଓଡିଶାରେ, ନାଇଁ ଦୁବାଇରେ ଲୋକ ଫସିଗଲେ। ବଟ୍ ପ୍ରାକ୍ଟିକାଲି it is that ସେମାନେ ଏମ୍ପ୍ଲୟମେଣ୍ଟ ଭିସାରେ ଆସୁନାହାନ୍ତି, କାରଣ ଲେବର ଲୋକ, ସେମାନେ ଜାଣିପାରୁନାହାନ୍ତି କିଛି। ସେଇଟା ଗୋଟେ ହେଲା ବହୁତ ବଡ ସମସ୍ୟା।
ଓଡ଼ିଶାରେ ପ୍ରବାସୀ ଓଡ଼ିଆ ମାନଙ୍କ ସମ୍ପର୍କ ପାଇଁ ଯୋଉ ମୋ ଓଡ଼ିଶା ପରିବାର ବୋଲି କରିଛନ୍ତି, ତା ସହିତ କେମିତି ଆପଣଙ୍କ ସମ୍ପର୍କ ସେମାନେ ରଖିଛନ୍ତି, ଡିପାର୍ଟମେଣ୍ଟ ଯୋଉ ହେଇଛି ଓଡ଼ିଆ?
ନାଇଁ, ସମ୍ପର୍କ ରଖୁଛନ୍ତି, but when it comes to for the costing, ପଇସା ପତ୍ର ଯେତେବେଳେ ଗୋଟେ ଲୋକକୁ ବାହାର କରିବାକୁ ଗଲେ ପଇସା ଦରକାର ନା, ସେଇଟା ଗଭର୍ଣ୍ଣମେଣ୍ଟ କରୁନି। ସେଇଟା ଏଠି ଲୋକାଲ ଆମ ଯୋଉ ଓଡିଆ ମାନେ ଯୋଉମାନେ ଅଛନ୍ତି, there lot of legal problem ଅଛି। Legal problem in the sense, ଏବେ ଜଷ୍ଟ ରିସେଣ୍ଟଲି ଗୋଟେ ପ୍ରୋବ୍ଲେମ ହେଇଥିଲା। ଆମ ବରେନ ଓଡିଆ ସମାଜର ଡକ୍ଟର ଅରୁଣ ପ୍ରହରାଜ ସେ କେସଟାକୁ ଟେକ୍ ଓଭର କରିଥିଲେ। ଆମେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସକୁ ଗୋଟେ ଲୋକ ଏଠି ଆସି କମ୍ପାନୀ କରିଥିଲା। କମ୍ପାନୀ କଲା, ବହୁତ ମ୍ୟାସିଭ ଫାଇନ ଥିଲା। ଫାଇନ ଥିଲା ପରେ ତା ୱାଇଫ ସିଏ ଏଠି ଆସି ହସ୍ପିଟାଲରେ ତାର ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ଆମକୁ କିଛି ହେଲ୍ପ କରିନି ତା ଉପରେ। ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅବଶ୍ୟ ହେଲ୍ପ କରିଛି, ବଟ୍ ଲିଗାଲ ଟର୍ମସ ଆମମାନଙ୍କୁ ହିଁ ଫାଇଟ୍ କରିବା ପାଇଁ ପଡୁଛି। ଯୋଉ ପ୍ରବାସୀ ଓଡିଆ ଏଠି ଅଛନ୍ତି, ଏଠି ଲିଗାଲ ଟର୍ମରେ ଆମକୁ ହିଁ ଯଦି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ ହଉଛି ଯେ neither Government of Odisha, Government of India କିଛି ହେଲ୍ପ କରୁଛନ୍ତି। But of course Government of India ଯୋଉ ହେଲ୍ପ କରୁଛନ୍ତି, that is up to certain extent ଯେ ନାଇଁ, ଆମେ ତାଙ୍କୁ ଲିଗାଲି ହେଲ୍ପ କରିବୁ, କିଛି ଓକିଲ ଦବୁ କି କିଛି ଇଏ ଦବୁ, ସେଇ ଟାଇପର।
ଆପଣ ମାନେ ଚାନ୍ଦା କରିକି ସପୋର୍ଟ କରୁଛନ୍ତି?
ନିଶ୍ଚିନ୍ତ, ଡେଫିନେଟଲି। ଆକ୍ଚୁଆଲି ଲାଷ୍ଟ ଟାଇମ ଯୋଉ କେସଟା ହେଇଥିଲା, ବହୁତ ବଡ ଗୋଟେ ଲିଗାଲ ବ୍ୟାଟଲ ହେଇଯାଇଥିଲା। ଲିଗାଲ ବ୍ୟାଟଲ ଆମର ସିଏ ଓଡିଆ, ତାଙ୍କ ଘର ନିମାପଡା ବୋଧେ। ତେଣୁ ଏଇ ଜଷ୍ଟ 3-4 ମାସ ହେଲା ସେ ଗଲେ। ତେଣୁ ଆମେ ସେଠି ମିନିଷ୍ଟ୍ରି ଅଫ ଫରେନ୍ ଆଫେୟାର୍ସକୁ ମୁରଲୀଧରନ ସହିତ ଡାଇରେକ୍ଟ ଡକ୍ଟର ଅରୁଣ ପ୍ରହରାଜ କଥା ହେଇଥିଲେ। ତେଣୁ ଯାହା ବି ହଉ, ସେ ଓଡିଆ କମ୍ୟୁନିଟି କଥାବାର୍ତ୍ତା ହେଇସାରିଲା ପରେ ତାଙ୍କ ୱାଇଫ ଏଠୁ ଯାଇପାରିଲେ, କାରଣ ତାଙ୍କ ୱାଇଫ ନାଁରେ ବ୍ୟାନ୍ ଥିଲା। ତାଙ୍କ ହଜବ୍ୟାଣ୍ଡ ଏଇଠି ଏକ୍ସପାୟାର୍ଡ କରିଗଲେ, ତାଙ୍କ ଡେଡ ବଡି ସହ ଏଠୁ ପଠା ଯାଇଥିଲା ତାଙ୍କୁ ସେଠୁ। ତେଣୁ ଇଏ ଗୋଟିଏ କେସେସ୍ ନୁହଁ। ତାପରେ ଆଉ ଇଏ ହେଲା ଗୋଟେ କେସେସ୍। ସେକେଣ୍ଡ କେସେସ୍ ହେଲା, ଯୋଉ ଲେବର ମାନେ ଆସୁଛନ୍ତି, ଆସି ସାରିଲା ପରେ ତାଙ୍କର ପ୍ରୋବ୍ଲେମ ହେଲା ଯେ ବଡ ପ୍ରୋବ୍ଲେମ ହେଲା, ସେମାନେ ଆସିଲେ ଯଦି କାହାର କିଛି ଗୋଟେ ହାର୍ଟ ଆଟାକ୍ ଆସିଲା କି କିଛି ମେଡିକାଲ ଇସ୍ୟୁ ହେଲା, ପାଖାପାଖି ଆମେ ମୋ ଜାଣିବା ଭିତରେ ଆମେ ଯେତିକି ଟେକ୍ ଓଭର କରିଛୁ, ଆମ କମ୍ୟୁନିଟି ପର୍ଟିକୁଲାରଲି 10ରୁ 12 ଜଣ ଓଡିଆଙ୍କୁ ଆମେ ଡେଡ ବଡି ଆମେ ଓଡିଶା ପଠେଇଛୁ। କିନ୍ତୁ ସେଥିରେ କଣ ହଉଛି, ସେଥିରେ ଆମ ଓଡିଆ ଲୋକ ଏଠି ଯୋଉମାନେ ରହୁଛନ୍ତି, ସେଇମାନେ ଚାନ୍ଦା କରିକିରି, ସେଇମାନେ ହିଁ ପଇସା କଲେକ୍ସନ କରିକିରି ପଠେଇଛନ୍ତି। କିନ୍ତୁ ଅଫକୋର୍ସ ଏବେ ଆମ୍ବାସି ତାକୁ ଗୋଟେ ଟିକେଟ ଟୁ ଆଣ୍ଡ ଫ୍ରୋ ଦଉଛି, କିନ୍ତୁ ଆମ ପାଇଁ ବହୁତ ବଡ ସମସ୍ୟା ଏବେ ଗୋଟେ ହେଇଯାଇଛି କଣ, ଏବେ air India flight, direct flight ଆମ ଓଡିଶାକୁ ନାହିଁ, ଯୋଉଟା ବହୁତ ବଡ। ଆଗରୁ କଣ ଥିଲା ଯେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଥିଲା, ଆମେ ଡେଡ ବଡି ଡାଇରେକ୍ଟ ଓଡିଶା ଯାଇପାରୁଥିଲା। ସେଇଟାକୁ ଗଭର୍ଣ୍ଣମେଣ୍ଟ ଦେଖିବା ନିହାତି ଦରକାର, କାରଣ କୌଣସି ଡାଇରେକ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍ ଏବେ ଓଡିଶାକୁ ନାହିଁ। ଆଇଦର ଦିଲ୍ଲୀ ହଉ, ସରି, ଯେକୌଣସି ଭାୟା ହଉ, ଓଡିଶାକୁ ଏବେ ଏୟାର ଇଣ୍ଡିଆ ଫ୍ଲାଇଟ୍ ନାହିଁ। ତେଣୁ ଆମେ ବର୍ତ୍ତମାନ ଯଦି କିଛି ଗୋଟେ ଡେଡ ବଡି ପଠଉଛୁ, ଏବେ ରିସେଣ୍ଟଲି ଗୋଟେ ଡେଡ ବଡି ବାହରେନରୁ ଯାଇଥିଲା, ସେ ଡେଡ ବଡି ଲ୍ୟାଣ୍ଡ କଲା, ସରି, ଓମାନରୁ ଯାଇଥିଲା, ସେ ଡେଡ ବଡି ବିଶାଖାପାଟନମରେ ଲ୍ୟାଣ୍ଡ କରି ସେଠୁ ଲୋକ ନେଇକିରି ଗଲେ ତାଙ୍କ ଇଏ ପାଇଁ। ତେଣୁ ସେଇଟା ଗୋଟେ ବହୁତ ବଡ ସମସ୍ୟା ଯେ ଆକ୍ଚୁଆଲି ଯଦି କାହାର କିଛି ମେଡିକାଲ ଇସ୍ୟୁ ହେଲା କି କାହାର ଇଏ ଇସ୍ୟୁ ହେଲା, ଗଭର୍ଣ୍ଣମେଣ୍ଟର ନୋଡ ହଉଛି ସେ କେବଳ ଏୟାର ଇଣ୍ଡିଆ ଫ୍ଲାଇଟରେ, ଗଭର୍ଣ୍ଣମେଣ୍ଟ ଫ୍ଲାଇଟରେ ହିଁ ପଠେଇ ପାରିବ। କିନ୍ତୁ ଆମ ଓଡିଶାକୁ ଡାଇରେକ୍ଟ ଏୟାର ଇଣ୍ଡିଆ ଫ୍ଲାଇଟ୍ ନାହିଁ। ଯୋଉ ଗୋଟା central ministry as well as state ministry ସେଇଟା କରିବା ନିହାତି ଦରକାର। ନହେଲେ ସେଇଟା ଆମେ ନୁହଁ, ପର୍ଟିକୁଲାରଲି ଯୋଉମାନେ ଦିଲ୍ଲୀ, ବମ୍ବେ, ମାନେ ସେ ଜାଗାରେ ରହୁଛନ୍ତି, ସେମାନେ ବି ହଇରାଣ ହଉଛନ୍ତି, ଆମେ ବି ସେଇଟା ହଇରାଣ ହଉଛୁ। ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଇଟା ଆକ୍ଚୁଆଲି ପ୍ରାୟୋରିଟି ବେସିସରେ ନବା ନିହାତି ଦେବା ଦରକାର। ଥାର୍ଡ ଥିଙ୍ଗସ ହେଲା, ଆଉ ଗୋଟେ ଫୋର୍ଥକୁ ମୁଁ ଆସିବି। ଫୋର୍ଥରେ ଆସିଲେ ଓଡିଶାରେ ଯେତେ ଲେବର ସବୁ ମାଇଗ୍ରେଟ ହଉଛନ୍ତି, ମାଇଗ୍ରେଟ୍ସ ପାଖାପାଖି ଧରାଯାଉ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଆଗ ଅପେକ୍ଷା ଆମେ ଯେତେବେଳେ ଆସୁଥିଲୁ ସେତେବେଳେ ପଢା ଲେଖା ପିଲା କେହି ଆସୁନଥିଲେ, and those people are working government sector also. Government sector ବି ଆସୁନଥିଲେ। ମୁଁ ବି ଆଗରୁ ବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଥିଲି, ରିଜାଇନ କରିକିରି ମୁଁ ପ୍ରାଇଭେଟ ସେକ୍ଟରକୁ ଆସିଲି। ପ୍ରାଇଭେଟ ସେକ୍ଟରରୁ ପୁଣି ତାପରେ ଆମେ ପ୍ରାଇଭେଟ ସେକ୍ଟରକୁ ଏଠିକୁ ଏମ୍ପ୍ଲୟମେଣ୍ଟ ହେଲୁ। ମାନେ କିନ୍ତୁ ଏବେ ବହୁତ ସାରି ଯୋଉମାନେ ମୋରି ସାଙ୍ଗରେ ସବୁ କାମ କରୁଥିଲେ, ଆଇଓସିଏଲ, ବିପିସିଏଲ, ଏଚପିସିଏଲ, ଯୋଉମାନେ ବି କାମ କରୁଥିଲେ, ସେମାନେ ବି ଏବେ ମାଇଗ୍ରେଟ କରିଛନ୍ତି ଯେ ନାଇଁ, ଆକ୍ଚୁଆଲି ବହୁତ ମାନେ କ୍ୟାରିୟର ଅପରଚୁନିଟି ଆଣ୍ଡ ବହୁତ ପଢା ଲେଖା ପିଲା, ଏବେ ସଫ୍ଟୱେୟାର ପିଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବହୁତ ସାରି ଏବେ ବହୁତ ପଢା ଲେଖା ପିଲା ଏବେ ଦୁବାଇ, ଆବୁଧାବି, ପର୍ଟିକୁଲାରଲି ମିଡଲ ଇଷ୍ଟରେ ଏବେ ମାଇଗ୍ରେଟ କରିଛନ୍ତି ଏବଂ ସେଟଲ ବହୁତ ଭଲରେ ବି ଅଛନ୍ତି। ପ୍ରୋବ୍ଲେମ ହଉଛି ଲେବର କ୍ଲାସ ବି ବହୁତ ମାଇଗ୍ରେଟ କରିଛନ୍ତି। ଧର ଯୋଉ ଆମେ ଯଦି କହିବା 500ରୁ 6 ଫ୍ୟାମିଲି ୟୁଏଇରେ ଅଛନ୍ତି, ପାଖାପାଖି 8ରୁ 10 ହଜାର ଲେବର କ୍ଲାସ ବି ଅଛନ୍ତି, ଏବେ ବି ଆସୁଛନ୍ତି। ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା ପରେ ଲୋକ ଚାହୁଁଛନ୍ତି ଆସିବା ପାଇଁ, କାରଣ କମ୍ୟୁନିକେସନ ଇଜି ହେଇଯାଇଛି। ଯଦି ବମ୍ବେ, ଦିଲ୍ଲୀରେ ଆମେ ଚାକିରି କରିବା ଆଉ ଏଠି ଚାକିରି କରିବା ଭିତରେ ଏତେଟା ଡିଫରେନ୍ସ ନାହିଁ। ବଟ୍ ଅଫକୋର୍ସ ଆମର ଇଏ କଷ୍ଟ ଅଫ ଲିଭିଂ ହିସାବରେ, ପ୍ୟାକେଜ ହିସାବରେ ଟିକେ ଅଧିକା ମିଳୁଛି, but what is the social security of ଆମର? ଆମେ ଏଠୁ ଗଲା ପରେ ଯେକୌଣସି ଲୋକ ଧରାଯାଉ ଏଠି ଯିବ, ଓଡିଶାରେ ଯାଇ ରହିବ, ଧରାଯାଉ ଏଠି ଚାକିରି କଲା 10 ବର୍ଷ, 15 ବର୍ଷ କି 25 ବର୍ଷ ଚାକିରି କଲା, at the end of the day Odisha ଗଲା ପରେ ତାର ସୋସିଆଲ ସିକ୍ୟୁରିଟି କଣ ଅଛି? ସେ ଯାହା ୟର୍ନ କଲା ଫରେନ୍ ମନି, ସେ ଓଡିଶା ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଡିଆକୁ ପଠେଇଲା, ପଠେଇ ସାରିଲା ପରେ at the end of the day ତାର କିଛି ସୋସିଆଲ ସିକ୍ୟୁରିଟି ନାହିଁ। ଯୋଉ ଗୋଟା ଆମେ ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ସହିତ ଏଇଟା ମୁଁ ବି ପର୍ସନାଲି ଥରେ ରେଜ୍ କରିଥିଲି କ୍ୱେଶ୍ଚିନ୍ ଯେ ପ୍ରବାସୀ ଓଡିଆ ଖାଲି ୟୁଏଇରେ ନୁହଁ, ପୁରା ୱାର୍ଲଡ ୱାଇଡରେ ଯେତେ ଲୋକ ରହୁଛନ୍ତି, ସେମାନେ ଯେତେବେଳେ ଓଡିଶା ଯିବେ ତାଙ୍କ ପାଇଁ କିଛି ସୋସିଆଲ ସିକ୍ୟୁରିଟି ଲାଇକ୍ ଇନ୍ସୁରାନ୍ସ ଟାଇପର ଆପଣ ରଖନ୍ତୁ, so that they will pay the money and government ତାକୁ ତା ହିସାବରେ ଦବ ଯେ ନାଇଁ ସେମାନେ ଯଦି, କାରଣ so that they can remit the money directly to the Odisha, ମତଲବ ବ୍ୟାଙ୍କକୁ ରେମିଟ୍ କରିବେ। ଆଜିକାଲି ଯୋଉ ଇଏ କରୁଛନ୍ତି ହଉଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କ ପଇସା କିଛି ରଖିବ। ଜଣେ ଧର 50,000 ଟଙ୍କା ଦରମା ପାଉଛି, ତେଣୁ 5,000 ଟଙ୍କା ଦେଲେ ତାଙ୍କର ଧର 5,000 ଟଙ୍କା ଯଦି ସେ 10 ବର୍ଷ କି 15 ବର୍ଷ ଦେଲେ, ତାଙ୍କର ସେ ଯେତେବେଳେ ରିଟାୟାର୍ଡ ହେବେ 50 ବର୍ଷ ଫିକ୍ସ ପରେ ଯାଇକି ଇନ୍ସୁରାନ୍ସ ସେକ୍ଟର ଟାଇପର। ତେଣୁ ଓଡିଶା ଗଭର୍ଣ୍ଣମେଣ୍ଟ ସେ ବିଷୟରେ ବି ଧ୍ୟାନ ଦେବା ଦରକାର, ସୋ that ପ୍ରବାସୀ ଓଡିଆ ମାନେ ଆଜିକାଲି ଯୋଉମାନେ ଚାହୁଁଛନ୍ତି ଯେ ଆମର ସୋସିଆଲ ସିକ୍ୟୁରିଟି ନାହିଁ ଓଡିଶାରେ, they want to settle outside the Odisha, ମାନେ ଇଣ୍ଡିଆ ବାହାରେ ସେମାନେ ଚାହିଁବେ ନାଇଁ ଆମେ ଓଡିଶା ଗଲେ ଆମର ପାଖରେ ଓଡିଶାରେ କିଛି ସୋସିଆଲ ସିକ୍ୟୁରିଟି ଅଛି, so that we can invest much money in Odisha. ସେଇଟା ଗୋଟେ ବହୁତ ବଡ ସମସ୍ୟା ଆଣ୍ଡ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। ଯୋଉମାନେ ପର୍ଟିକୁଲାରଲି ଓଡିଆ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ହଉ, ଅଏଲ ଆଣ୍ଡ ଗ୍ୟାସ ଇଣ୍ଡଷ୍ଟ୍ରି ହଉ କି ଆପଣଙ୍କର IT industry ହଉ, ଯେକୌଣସି ଇଣ୍ଡଷ୍ଟ୍ରି, ପ୍ରାୟ ଓଡିଆ ଏବେ socially they are not feeling that ଯେ ଆକ୍ଚୁଆଲି ଆମେ ଯାଇ ଓଡିଶାରେ କିଛି ଇନଭେଷ୍ଟମେଣ୍ଟ କରିବୁ। କରୁଛନ୍ତି, ବଟ୍ ଏଇଟା କଲେ ଅଧିକା ଇନଭେଷ୍ଟମେଣ୍ଟ ଆସିବ, ସୋ that ଲୋକମାନେ ବି ଇଏ କରିବେ, ପ୍ଲସ୍ ଆମେ ଫିଲ୍ କରିବୁ ଯେ ଆମେ ବାହାରେ ଚାକିରି କଲା ପରେ ଲୋକମାନେ ଫିଲ୍ କରିବେ ଯେ ଆମ ବ୍ୟାକ୍ ହୋମ୍ ଆମେ ଗଲା ପରେ ଆଉ ହଇରାଣ ହବୁନି, ଯେ ଆମର ମେଡିକାଲ ପ୍ରୋବ୍ଲେମ କିଛି ଆସିବନି, କିଛି ସୋସିଆଲ ସିକ୍ୟୁରିଟି ଆମର ଗୋଟେ ଅଛି ଯେ ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ଇନ୍ସୁରାନ୍ସ ଦବ, ଆଣ୍ଡ that two The NRI ଯୋଉ ଓଡ଼ିଆ community, they will pay. In return they will give in the monthly at the old age. That is what we proposed them.
Kind of pension.
ତ ସେ ହଁ, ପେନସନ ଟାଇପ ର ସେମିତି କିଛି ଧରାଯାଉ, ଏମାନେ at the end of the day they are paying the money. Actually ଆପଣ ସେମିତି ଗୋଟେ ସ୍କିମ୍ କିଛି ରଖିବା ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମିତି ଗୋଟେ ସ୍କିମ୍ ରଖିବା ଦରକାର ଯେ ନାଇଁ, ତମେ ଏତିକି ଲେଖା ପଇସା ଦେଲା ପରେ, ଯେମିତି ଆଜିକାଲି ସବୁ ପେନସନ NPS scheme ଆସୁଛି କି ଅଲଗା ସ୍କିମ୍ ଆସୁଛି, ସେଇ ଟାଇପର ଯଦି ଏମାନେ କିଛି ଗୋଟେ ସ୍କିମ୍ କରନ୍ତେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରନ୍ତେ, ତାହେଲେ ତାର ସେଇଟା ବେନିଫିଟ ଆମମାନଙ୍କୁ, ମାନେ ପ୍ରବାସୀ ଓଡ଼ିଆ ମାନଙ୍କୁ ମିଳନ୍ତା ଏବଂ ଓଡ଼ିଆ ମାନେ ବହୁତ ଇନଭେଷ୍ଟମେଣ୍ଟ ବି କରନ୍ତେ।
ଆବୁଧାବିରେ କେତେ ଓଡ଼ିଆ ରହୁଛନ୍ତି, ଉଭୟ ଲେବର କ୍ଲାସ ଆଉ ଅଫିସର କ୍ଲାସ?
ପାଖାପାଖି you can ସେ 3000ରୁ 5000 ପାଖାପାଖି ଲୋକ ରହୁଛନ୍ତି। 3000 ମାନେ 3000 to 5000। ତା ଭିତରୁ ପାଖାପାଖି 500 families and labour class ପାଖାପାଖି 2ରୁ 3000 ଲେବର ରହୁଛନ୍ତି। 3000 ପାଖାପାଖି ଲେବର ରହୁଛନ୍ତି, ତାପରେ 500 ଫ୍ୟାମିଲି। ତେଣୁ ଆପ୍ରୋକ୍ସିମେଟଲି 5000 ଓଡ଼ିଆ ଅଛନ୍ତି ଏଠି।
ସବୁ ଆପଣଙ୍କର ପର୍ବପର୍ବାଣୀ ସବୁ ସେମାନେ କରୁଛନ୍ତି, ଓଡ଼ିଶାର ପର୍ବପର୍ବାଣୀ ସବୁ ଆପଣ
ଏକ୍ଜାକ୍ଟଲି, ଆମେ ସବୁ ପର୍ବପର୍ବାଣୀ ପାଳୁ, ମାନେ ଓଡିଶାର ସବୁ ଫଙ୍କସନ, ରଜ ଠାରୁ ଆରମ୍ଭ କରି ଦଶହରା, ଦୀପାବଳି ସବୁ ଆମର ଏଠି ପାଳନ କରାଯାଏ। ଇଭିନ୍ ଆମର ଉତ୍କଳ ଦିବସ ବି ଏଠି ବହୁତ ଗ୍ରାଣ୍ଡ ସେଲିବ୍ରେସନ ହୁଏ। ଏଥରକ ଲାଷ୍ଟ ଟାଇମ ଯୋଉ ସେଲିବ୍ରେସନ ହେଇଥିଲା, ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡିଶାରୁ ମିନିଷ୍ଟ୍ରି ଅଫ କଲଚର ମିନିଷ୍ଟର ଅଶ୍ୱିନୀ ପାତ୍ର, ସେ ବି ଭିଜିଟ କରିଥିଲେ ଏବଂ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ, ସିଏ ବି ଆସିଥିଲେ। ଆମର ଇଏ ଆସିଥିଲେ ଡକ୍ଟର ଶିଳ୍ପୀ ସାହୁ, ଡକ୍ଟର ଶିଳ୍ପୀ ସାହୁ, ସାଇ ଇଣ୍ଟରନ୍ୟାସନାଲର ଚେୟାରମ୍ୟାନ, ସିଏ ବି ଆସିଥିଲେ। ଆମେ ଗେଷ୍ଟ ଅଫ ଅନର ହିସାବରେ ତାଙ୍କୁ ଡାକିଥିଲୁ। ତ ବହୁତ ବଡ ଫଙ୍କସନ ହେଇଥିଲା ଏବଂ ଓଡିଶାରୁ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ବି ଆସିଥିଲେ। ଆମର ସଙ୍ଗୀତ ନାଟକ ଏକାଡେମୀର ଯିଏ କଲଚରାଲ ସେକ୍ରେଟାରୀ ଥିଲେ ପ୍ରବୋଧ ରଥ, ତାଙ୍କ ଟିମ୍, ସିଏ ବି ବହୁତ ଟିମ୍ ଆସିଥିଲେ।
ହୁଁ ହୁଁ
ଶଶାଙ୍କ ଶେଖର, ଇରା ମହାନ୍ତି, ସେମାନଙ୍କ ମାନେ ଇଏ କରିବା ପାଇଁ ଆସିଥିଲେ। ପ୍ଲସ୍ ତାଙ୍କ ସହିତ ଓଡିଶାର ଯୋଉ ଡ୍ୟାନ୍ସ, ମାନେ କଲଚରାଲ ଟିମ୍, ସମ୍ବଲପୁରୀ ପ୍ଲସ୍ ଆମର ଯୋଉ ଟ୍ରାଡିସନାଲ ଟ୍ରାଇବାଲ ଡ୍ୟାନ୍ସ, ସେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାରୁ ଆସିଥିଲେ। ତେଣୁ ବହୁତ ବଡ ଫଙ୍କସନ ଆମର କଣ୍ଟ୍ରି କ୍ଲବରେ ହେଇଥିଲା। ଲୋକାଲ ଡିଗ୍ନିଟାରିଜ ମାନେ ବି ଆସିଥିଲେ।
ଜଗନ୍ନାଥ ମନ୍ଦିର ଆପଣ ପ୍ରତିଷ୍ଠା କରୁଥିଲେ ଆବୁଧାବିରେ, ଜଗନ୍ନାଥ ମନ୍ଦିର?
ନାଇଁ, ସେଟା ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେଇନି। ଜଗନ୍ନାଥ ମନ୍ଦିର ଯୋଉ ଯେତେବେଳେ ଆମର, ନାଇଁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହବ ଫେବୃଆରୀ 14ରେ।
ନିର୍ମାଣ ସରିଗଲାଣି?
ଫେବୃଆରୀ 14ରେ ପ୍ରତିଷ୍ଠା ହବ। ଜଗନ୍ନାଥ ମନ୍ଦିର ଏଇଟା ହଉଛି ଗୋଟେ ସ୍ୱାମୀ ନାରାୟଣ ମନ୍ଦିର। ଆକ୍ଚୁଆଲି ହିନ୍ଦୁ ଟେମ୍ପଲ ଯୋଉଟା ବନୁଛି, it is one of the means tourism places. It is one of the biggest and you can say Middle East ର ସବୁଠାରୁ, particularly ଆମର ଏଇ ଯେ ଖାଡି ଦେଶରେ ଏଇଟା ବହୁତ ବଡ ଟୁରିଜିମ ସ୍ପଟ ହବ। ମାନେ one of the beautiful temple and marble and architect ବହୁତ ବ୍ୟୁଟିଫୁଲ ରହିବ, so that whoever will come, world wide ରୁ ବି ଯୋଉମାନେ ଆସିବେ। It is in between, ଏଇଟା ହଉଛି ଆବୁଧାବି ଦୁବାଇ ମଝିରେ ଅଛି ଏ ଟେମ୍ପଲଟା। ମାନେ ଡିଷ୍ଟାନ୍ସ ୱାଇଜ ଯୋଉମାନେ ଦୁବାଇରୁ ଆସିବେ, ସେମାନେ ବି ଆସିପାରିବେ।
ଜଗନ୍ନାଥ ମନ୍ଦିର କଣ ମାନେ ସ୍ୱାମୀନାରାୟଣ ମନ୍ଦିର ଭିତରେ ରହିବ?
କୁହନ୍ତୁ। ଏକ୍ଜାକ୍ଟଲି, ସ୍ୱାମୀ ନାରାୟଣଙ୍କର ସେଇଟା ଆମର ଗୋଟେ ଡିମାଣ୍ଡ ଥିଲା। 2017 ମସିହାରେ ମୁଁ ଆଉ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ, ସେ ଓଡ଼ିଆ ସୋସାଇଟି ଗୋଟେ ଫର୍ମେସନ କରିଛନ୍ତି। ସେ ଏବେ ଓଡ଼ିଶାରେ ତାଙ୍କର ହସ୍ପିଟାଲ ବି ଅଛି, ବରଗଡ଼ରେ ବୋଧେ ସେ ହସ୍ପିଟାଲରେ ଅଛନ୍ତି। ସିଏ ଆଉ ମୁଁ ଯାଇଥିଲୁ, ଗୋଟେ ମିଟିଂ ଥିଲା ଆମର। ଡକ୍ଟର ଏଇ ଯୋଉ ଆର ଯିଏ ଚେୟାରମ୍ୟାନ ଥିଲେ ମନ୍ଦିର କମିଟିର, ସେତେବେଳେ ଚେୟାରମ୍ୟାନ ଥିଲେ ସୁଧୀର ସେଠୀ ବୋଲି, ତାଙ୍କୁ କହିଥିଲୁ ଯେ ଆମର ପ୍ରପୋଜାଲ ଦେଇଥିଲୁ ଯେ ଆମର ଏମିତି ଏମିତି ଆମେ ଚାହୁଁଛୁ ଯେ ଯୋଉ ସ୍ୱାମୀ ନାରାୟଣ ମନ୍ଦିର ହବ ଆମ, ତା ଭିତରେ ଆମର ଗୋଟେ ଜଗନ୍ନାଥ ମୂର୍ତ୍ତି ରଖାଯାଉ। ଓଡିଆ କମ୍ୟୁନିଟିରେ ଆହୁରି ବି ଦୁଇ ତିନି ଜଣ ଡିଗ୍ନିଟାରିଜ ଯାଇଥିଲେ, ବଟ୍ ମେନଲି ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ ମୁଁ ଯାଇଥିଲୁ। ଗଲା ପରେ ସେଇଟା ଗୋଟେ ଇନିସିଆଲ ଷ୍ଟେଜ ଥିଲା। ତାପରେ ସ୍ୱାମୀଜୀଙ୍କ ସହିତ ଡକ୍ଟର ଖୁଣ୍ଟିଆ ବି ମିଶିଥିଲେ, ତା ପରବର୍ତ୍ତୀ ସମୟରେ ମୁଁ ବି ମିଶିଥିଲି। ତାପରେ ଏଇଟା ଚାଲିଥିଲା ଇନିସିଆଲି। ତାପରେ ଆମେ ଗଜପତିଙ୍କୁ ବି ଇନଭଲ୍ଭ କଲୁ। ଗଜପତିଙ୍କୁ ଗୋଟେ ଥର ଆବୁଧାବି ଆସିଥିଲେ, ଗୋଟେ ଗଜପତିଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ସେତେବେଳେ ସୁଧୀର ସେଠୀ ଆସିଥିଲେ। ସେତେବେଳେ ବି ସେଇ ଫୋରମରେ ଆମେ ଡିସ୍କସନ କରିଥିଲୁ ଏବଂ ତାପରେ ବହୁତ କିଛି ଆମେ ଡିସ୍କସନ କଲୁ, କାରଣ ସ୍ୱାମୀ ନାରାୟଣଙ୍କ ମନ୍ଦିର ଭିତରେ ଜଗନ୍ନାଥଙ୍କ ଗୋଟେ ମୂର୍ତ୍ତି ରଖିବା, ଇଟ୍ is ମାନେ ତାଙ୍କ ପାଇଁ ବି ଗୋଟେ ଡିଫରେଣ୍ଟ ଥିଲା। ତାପରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିଥିଲେ ଥରେ ଏଠିକି ଆସିଲା ପରେ ତାଙ୍କ ସହିତ ବି ଆମମାନେ କଥାବାର୍ତ୍ତା ରଖିଥିଲୁ। ଆମର ସ୍ପେଶାଲ ଡିନର ଥିଲା ତାଙ୍କ ସହିତ। ଓଡ଼ିଆ କମ୍ୟୁନିଟିର ଯୋଉମାନେ ଇଏ ଥିଲେ, ମୁଁ ବି ସେଠି ଥିଲି। ଆମର ଗୋଟେ ଡିମାଣ୍ଡ ବି ଥିଲା ଯେ ଆପଣ ଯୋଉ ଜଗନ୍ନାଥ ମନ୍ଦିର ହବ, ତା ପାଇଁ ଆପଣ ହେଲ୍ପ କରନ୍ତୁ, ମାନେ ଟିକେ ପ୍ରେସର କରନ୍ତୁ, ଯେମିତି ଆମର ମୂର୍ତ୍ତି ରହିବ ତ ଆମେ ଟିକେ ପୂଜା କରିବା। ସେ ବି ଏଥିରେ ବହୁତ ଇନିସିଏଟିଭ ନେଇଥିଲେ। ନେଲା ପରେ ସେଥିରେ ବି ସେଣ୍ଟରରୁ କିଛି ପ୍ରେସର ହଉ, ଯାହା ବି ହଉନା କାହିଁକି, ସେମାନେ ରାଜି ହେଇଥିଲେ। ମତେ ଲାଗୁଛି ଲାଷ୍ଟ ମୋର ଯୋଉ ଆମର ଗୋଟେ ମିଟିଂ ଥିଲା ଗଜପତିଙ୍କ ସହିତ ଏଇ 10-15 ଦିନ ତଳେ, I think October 10ରେ ବୋଧେ, ଅକ୍ଟୋବର 10 କିମ୍ବା 11 ଆମର ମିଟିଂ ଥିଲା। ଅଲରେଡି ଜଗନ୍ନାଥ ମୂର୍ତ୍ତି ରେଡି ହେଇଗଲାଣି, ସେ ଆସିବ। ଆସିଲା ପରେ ଫେବୃଆରୀ 14ରେ ତାର ମାନେ ଯୋଉ ଆମର ପ୍ରତିଷ୍ଠା ହବା କଥା ସେମାନେ କରିବେ। କିନ୍ତୁ ଆମର ଯୋଉ ଅଫିସିଆଲି ଯୋଉ ଓଡିଆ କମ୍ୟୁନିଟି ଯୋଉ କରିବା କଥା, କାରଣ ଯୋଉ ଇଏ କରିବା କଥା, ସେ ପ୍ରତିଷ୍ଠା ସହିତ ଆମର କିଛି ମାନେ ତାଙ୍କର ପ୍ରତିଷ୍ଠା କରିସାରିଲା ପରେ ଆମର ଗୋଟା ଅଲଗା ଅଛି। ଅଲଗା କଣ ଅଛି? ଅଲଗା ଅଛି, 14 ତାରିଖ ଯୋଉ ପ୍ରତିଷ୍ଠା ହବ, ସେଥିରେ ଆମେ ଆମର ଟିକେ ରହିବନି, କାରଣ ସେଟା ଏଣ୍ଟାୟାର ସ୍ୱାମୀନାରାୟଣ ମନ୍ଦିରଙ୍କର ପ୍ରତିଷ୍ଠା ହବ। ମେ ବି କିଛି ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇପାରିନାହିଁ। ଓଡ଼ିଶା, ଇଣ୍ଡିଆର ବି ବହୁତ ବଡ ବଡ ଡିଗ୍ନିଟାରିଜ, ମେ ବି ପିଏମ ବି ଭିଜିଟ କରିପାରନ୍ତି। କିଛି ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ଯୋଉଟା ଅଫିସିଆଲି କିଛି ଡିକ୍ଲେୟାର ହେଇନି। କିନ୍ତୁ ସେତେବେଳେ ଆମର କିଛି ହେଇପାରିବନି। କିନ୍ତୁ ଆମେ ଭାବିଛୁ ଯେ ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ଆମର ପ୍ଲାନ୍ ଅଛି ଯେ ଗଜପତି ଆସିବେ। ଗଜପତି ଆସିଲା ପରେ ୟୁଏଇ ରେ ଯେତେ ଓଡିଆ କମ୍ୟୁନିଟି ଅଛନ୍ତି, ମିଡଲ ଇଷ୍ଟରେ ବି ଯେତେ ଓଡିଆ କମ୍ୟୁନିଟି ଅଛନ୍ତି, ଯୋଉମାନେ କମ୍ୟୁନିଟି ହେଡ୍ସ, କମ୍ୟୁନିଟିର ଲୋକ ଅଛନ୍ତି, ସମସ୍ତଙ୍କୁ ଡାକିକିରି ଆମେ ଆଉ ଥରେ ସ୍ୱାମୀଜୀଙ୍କୁ, ସ୍ୱାମୀ ନାରାୟଣ ଇଏଙ୍କୁ ଅନୁରୋଧ କରି ଆମେ ଗୋଟେ ପ୍ରତିଷ୍ଠା ଟାଇପର କରିକିରି ଆମ ମାନେ ପଦଯାତ୍ରା କରିକିରି ଗୋଟେ ଆମ ଆରାଧ୍ୟା ଦେବତା ମାନେ ଇଏ କରିବୁ ଆଉ ପ୍ରତିଷ୍ଠା କରିବୁ ବୋଲି ଆମର ପ୍ଲାନ୍ ଅଛି। ସେଇଟା ମନ୍ଦିର ପ୍ରତିଷ୍ଠା ପରେ ଆମେ ପ୍ଲାନ୍ କରିବୁ, ପୂର୍ବରୁ ଆମେ କରିପାରିବୁନି, କାରଣ ଯେହେତୁ ତାର ବହୁତ କିଛି ପ୍ରୋଟୋକଲ ଅଛି, ସେଇଟା ଆମେ କିଛି କରିପାରିବୁନି। ତେଣୁ ଏଇଟା ହଉଛି।
ଠିକ ଅଛି, ଧନ୍ୟବାଦ। ଆମେ ପୁଣି ଆଉ ଥରେ ମିଶିବା, ଓଡ଼ିଆ ଡିସ୍କସନ କରିବା।
ସିଓର।
ହଁ, ଓକେ, thank you.
ନମସ୍କାର, ନମସ୍କାର।